ସେଇଠି ମାରିବୁ ଧନ, ତା ଛଡା ଘୁଚିବା ପାଇଁ ଆମର ସ୍ଥାନ ନାହିଁ। କେହି ଆମ କଥା ଶୁଣୁନାହାନ୍ତି। ଆମେ ଯୋଉ ଅଭିଯୋଗ, ଏମିତି କି ଯୋଉ ନୂଆ ମନ୍ତ୍ରୀ ଏବେ ବାହାରିଲେ, ତାଙ୍କ ପାଖକୁ ଯାଇଛୁ ଆଜ୍ଞା, ଅଛି ମୋ ପାଖରେ ପ୍ରମାଣ।
ଯେତେବେଳେ ଭୋଟ ଥିଲା ସେତେବେଳେ ଆସନ୍ତି ଲୋକଙ୍କ ଦୁଃଖ ସୁଖ କରିବା ପାଇଁ କି ତାଙ୍କୁ ସାହାଯ୍ୟ କରିବା ପାଇଁ, କିନ୍ତୁ ଭୋଟ ସରିଗଲା ପରେ ଆଉ ତାଙ୍କର ଦେଖା ନାହିଁ। ଥରେ ନୁହେଁ, ଦୁଇ ଦୁଇ ଥର ସେ ଏମ୍ପି ହେଇଛନ୍ତି ଭୁବନେଶ୍ୱରର, ତଥାପି ଏଠିକା ଲୋକଙ୍କ ଅବସ୍ଥା ସୁଧୁରିନି। ଦେଖନ୍ତୁ କେମିତି ଝୋପଡ଼ି ଘରେ ଏମାନେ ରହୁଛନ୍ତି, ଯେଉଁଟାକି ତାଙ୍କ ଘର ଉପରେ ପଡ଼ିଛି ଜରି ପଡ଼ିଛି, ତମ୍ବୁ ପଡ଼ିଛି, କିନ୍ତୁ ପାଖରେ ଅସୁରକ୍ଷିତ। ଦେଖନ୍ତୁ, ତାଙ୍କ ଘର ପାଇଁ କିଛି କବାଟ ନାହିଁ, ଯେଉଁଟାକି ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ଏଠିକାର ଲୋକଙ୍କର ସେ ଅଭିଯୋଗ ଅଛି, ଯେତେବେଳେ ଭୋଟ ଥିଲେ ସେତେବେଳେ ନେତା ମନ୍ତ୍ରୀଙ୍କ ଏଠି ଭିଡ଼ ଲାଗେ, କିନ୍ତୁ ଏବେ କାହାର ଦେଖା ନାହିଁ। ଏମିତିକି ବାତ୍ୟା ଆସୁଛି, ତାକୁ ଯେଉଁ ଆଧାର କରି ସେଠି ଯଦି ଆସନ୍ତେ, ଏଠି କେମିତି କ'ଣ ଲୋକ ରହିବେ କି ତାଙ୍କୁ କେମିତି ସ୍ଥାନାନ୍ତରିତ କରିବେ, ତାର ମଧ୍ୟ କିଛି ଦେଖା ନାହିଁ। ତେଣୁ ତାଙ୍କର ବି ଅଭିଯୋଗ ଅଛି, ଭୋଟ ବେଳେ ଆସୁଛନ୍ତି କିନ୍ତୁ ଏବେ ଆମକୁ ଭୁଲିଗଲେ। ଏଇ ବିଷୟରେ ଆମେ ପ୍ରତିକ୍ରିୟା ନେବା। ଏଠିକାର ସ୍ଥାନୀୟ ବାସିନ୍ଦା ଅଛୁ, ଆମେ ଅଛୁ ସେଇ ୱାର୍ଡ ନମ୍ବର 5ରେ ମଞ୍ଚେଶ୍ୱର ପାଖରେ, ଯେଉଁଟା ଦେଖନ୍ତୁ ପୁରା ଯେଉଁ ନ୍ୟାସନାଲ ହାଇୱେ ସାଇଡ଼୍ରେ ଏଠି ରହୁଛନ୍ତି, କେମିତି ବଞ୍ଚୁଛନ୍ତି ତାଙ୍କ ଜୀବନ, କେମିତି ସେ ଜରିରେ ତାଙ୍କର କୁଡ଼ିଆରେ କରିକି ରହିଛନ୍ତି। ପାଖାପାଖି କୁହାଯାଉଛି 30ରୁ 40 ବର୍ଷ ସେମାନେ 1999 ବାତ୍ୟା ମଧ୍ୟ ଦେଖିଛନ୍ତି, ଯେଉଁ ହୁଡ଼ୁହୁଡ଼ୁ ହଉ କି ଫନି ହଉ, ସବୁ ବାତ୍ୟାକୁ ସାମ୍ନା କରିଛନ୍ତି, କିନ୍ତୁ ତାଙ୍କ ମନରେ ସେତେ ଭୟ ନି ଯେତିକି ତାଙ୍କ ଘର ଭାଙ୍ଗିବାର ଯେଉଁ ଭୟ ଅଛି, ଘର ଭାଙ୍ଗିବାର ଯେଉଁ ଦୁଃଖ ଅଛି, ସେ ଏଯାଏଁ ତାଙ୍କ ମନରୁ ସେ ପାଶୋରି ନାହାନ୍ତି।
ଆଜି ଘର ଦ୍ୱାର କରିକିରି 2 ବର୍ଷ ହେଲାଣି। ବାତ୍ୟା କ'ଣ, ବାତ୍ୟା ଠାରୁ ଭୟ ଅନୁଭବ ଆମେ 2 ବର୍ଷ ହେଲା କରୁଛୁ। ଆଣ୍ଠିଏ କାଦୁଅ ଦିହରେ, ଜଙ୍ଘେ ପାଣି ଦିହରେ, ଯୋଉ କାଦୁଅ ପାଣିରେ ଗୋଡ଼ ହାତ ଘା ହେଇଯାଉଛି। ନା ରାନ୍ଧିବାକୁ ଚୁଲି ଚାଳ ଅଛି, ନା ରହିବା ପାଇଁ ବାସସ୍ଥାନ ଅଛି। କୁଆଡେ ଯିବୁ? ଦୁଃଖ କାହାକୁ କହିବୁ?
କିନ୍ତୁ ନେତା ମନ୍ତ୍ରୀ ସବୁବେଳେ, ନେତା ମନ୍ତ୍ରୀ ଯେହେତୁ 5 ନମ୍ବର ୱାର୍ଡରେ ଯାଉଛି, ନେତା ମନ୍ତ୍ରୀ ସବୁବେଳେ ଆସୁଛନ୍ତି ଆପଣ।
ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କ ପାଖରେ କାନ୍ଦିକି ଅଭିଯୋଗ କରିଛୁ, କିନ୍ତୁ କେହି ଆମ କଥା ଶୁଣୁନାହାନ୍ତି। ଆମେ ଯୋଉ ଅଭିଯୋଗ, ଏମିତି କି ଯୋଉ ନୂଆ ମନ୍ତ୍ରୀ ଏବେ ବାହାରିଲେ, ତାଙ୍କ ପାଖକୁ ଯାଇଛୁ ଆଜ୍ଞା, ଅଛି ମୋ ପାଖରେ ପ୍ରମାଣ। କହିଲେ ତମ ପାଇଁ ଆମେ ଠିଆ ହେଇଛୁ, କିନ୍ତୁ ତମ ଦୁଃଖ ଶୁଣିବୁ ତ କାହା ଦୁଃଖ ଶୁଣିବୁ? ଏବେ 2-3 ମାସ ହେଲାଣି ଆଇଲୁଣି, କେହି ଟିକେ ଥରେ ଦେଖିବାକୁ ବି ଆସୁନାହାନ୍ତି। ଯୋଉ ଅବସ୍ଥା ହଉଛୁ ନ କହିବା ହିଁ ଭଲ। ଆପଣ ଟିକେ ଦେଖନ୍ତୁ ଯୋଉ ପରିସ୍ଥିତିରେ ଆମେ ଅଛୁ, କି ପରିସ୍ଥିତିରେ ଆମେ ସାମ୍ନା କରୁଛୁ। କେହି ଦିନ ଦୁଃଖ କହିଲେନି, ନା ଜରି ଖଡ଼ ଦେଲେନି, ନା କୋଉଠି ରହିଛୁ ନା।
ଯେତେବେଳେ ଭୋଟ ଥିଲା ବେଳେ ଏଠି ସ୍ଥାନୀୟ କର୍ପୋରେଟର ଆସନ୍ତି, ୱାର୍ଡ ମେମ୍ବର ଯୋଉ ଆସନ୍ତି,
ସାଙ୍ଗରେ ବସନ୍ତି, ସାଙ୍ଗରେ ବସିକି ଦୁଃଖ ସୁଖ ମା ଭଉଣୀ କାନ୍ଧରେ ହାତ ପକେଇକି ଚଳିବେ, କିନ୍ତୁ କହି କାହିଁକି ଯିବେ, ଆମେ ଏମିତି କରିବୁ ସେମିତି କରିବୁ, କିନ୍ତୁ ଦେଖିଲା ବେଳକୁ କାହାରି ଆଉ ତାପରେ ଦେଖା ହିଁ ପାଉନୁ। ଆମେ ଗଲା ବେଳକୁ ଯିବୁ, ଇଲେକ୍ସନ ପୂର୍ବରୁ ଆଇଲେ, ଦୁଃଖ କହିଲେ।
ଇଲେକ୍ସନ ପୂର୍ବରୁ ଆମ କର୍ପୋରେଟର ଆସି ନିଜେ ଦେଖିକିରି ଆମକୁ କହିକିରି ପାଣି ଦେଇକି ପାଣି ଲାଇନଟା ଦେଇଛନ୍ତି। ଆଉ ଲାଇନ ନାହିଁ ନା କିଛି ନାହିଁ।
ଯୋଉଠି ବଇଛୁ ଶୋଇଛୁ, ଆମ ପାଖରେ ସାପ ଗୋଧି ସବୁ ପ୍ରକାର ଚଳୁଛି, ଆମେ ଆଖିରେ ଦେଖୁଛୁ, ସବୁ ଦେଖୁଛୁ ଆଖିରେ। ସାପ ବେଙ୍ଗ ସବୁ ବି ଆମର ସାମ୍ନାରେ ଚଳୁଛନ୍ତି, କିନ୍ତୁ କଣ କରିବୁ? ଭୟ କରି ଯିବୁ କୁଆଡେ? ଆମେ ଭୟ କରି ଯିବୁ କୋଉଠିକି? ଆମର ଯିବାର
ଏବେ ଯୋଉ ସରକାର ସମସ୍ତଙ୍କୁ ସ୍ଥାନାନ୍ତରିତ କରୁଛନ୍ତି, ବାତ୍ୟା ସ୍ଥଳକୁ ଡାକିଛନ୍ତି, କିନ୍ତୁ
କାହାରିକି ଦେଖିନୁ ଏ ପର୍ଯ୍ୟନ୍ତ ସୁଦ୍ଧା କାହା
କୌଣସି ଅଧିକାରୀ ଆସିନାହାନ୍ତି ଆପଣଙ୍କୁ ବାତ୍ୟା ବିଷୟରେ କହିବାକୁ କି ବାତ୍ୟା ଆସୁଛି?
ଭଗବାନଙ୍କୁ ଡାକୁଛୁ, ଯାଉ ଆପଣ ମାନେ ଆସିକିରି ଆମକୁ ଏତିକି ଆମ ଦୁଃଖଟା ଶୁଣିଲେ, କଣ କରିବେ ନ କରିବେ ତ ଭଗବାନଙ୍କ ହାତର କଥା, କିନ୍ତୁ ଏତିକି ଆପଣ ମାନେ ଆସିଲେ ଏ ସମୟରେ ଏତିକି ଆମେ ଦେଖିଲୁ। ଆଉ କୁଆଡେ ବାଟ ନାହିଁ, ସେଇଠି ମରିବୁ, ସେଇଠି ମରିବୁ ଧନ, ତା ଛଡା ଘୁଚିବା ପାଇଁ ଆମର ସ୍ଥାନ ନାହିଁ। ଆମେ ସେଇଠି
କୁଆଡେ ଯିବୁ?
ପରିଚୟ?
ଆମେ ତ ଏଇ ଅବସ୍ଥା ରହିଛୁ, ସାପ ରହୁଛନ୍ତି, ବେଙ୍ଗ ରହୁଛନ୍ତି, ଆଉଛନ୍ତି ସେମିତି ଗୋଡ଼ ତଳେ ମୁଣ୍ଡ ତଳେ ସାପ ପଉଛନ୍ତି। ସେଇ ଦିନଠୁ ମୁଁ ସବୁବେଳେ ଆମେ ଯାଉଛୁ ଆଉଛୁ, କିଛି ତ ଶୁଣୁନାହାନ୍ତି। ସେଇ କମ୍ପ୍ୟୁଟର ତ ଆସିକି ପାଣି
ଏଠିକାର ଯୋଉ ଏମପି ଅଛନ୍ତି ଅପରାଜିତା ମ୍ୟାଡାମ, ସେ ତ ଦୁଇ ଦୁଇ ଥର ତାଙ୍କର ସେ
ଥରେ ଦେଖା ହେଇଥିଲେ, ଆଉ କେବେ ଆସୁନାହାନ୍ତି। ସେଇ ଥରେ ଇଲେକ୍ସନ ପରେ ଆସିଥିଲେ, ଭୋଟ ନେବା ପାଇଁ ଖାଲି କହିଲେ ସେତିକି, ଆଉ ଆସିବାକୁ ନାହାନ୍ତି। ଏଇ ଆମେ ତାଙ୍କ କତିକି ଗଲୁ, ସିଆଡ଼େ ଯାଇକିରି ଏଇ ସବୁ ଦିଥର ତିନିଥର ଯାଇ ଦେଖା କଲୁଣୁ, ସେମାନେ ବି କେହି ଆସୁନାହାନ୍ତି। ଖାଲି ଏଇ କମ୍ପ୍ୟୁଟର ଆମର ଆସି ପାଣି
ଏଠିକାର ଯୋଉ ଏମଏଲଏ ଅଛନ୍ତି ତାଙ୍କ ପାଖକୁ ଯାଇଥିଲେ? ବିଧାୟକ ଯିଏ ଅଛନ୍ତି।
ସବୁ କତିକି ଆମେ ଯାଇଛୁ, ସମସ୍ତଙ୍କ କତିକି ଯାଇଛୁ, କେହି ଆମର ଶୁଣିବାରେ ନାହିଁ।
ଅଧରେ ସେମାନଙ୍କ ପାଖରେ ଆମେ ଯାଇକି ଯୋଉ ଗୋଟା ଗୋଟା କିରି ଯୋଉ ପଡେ, ଯେତେ କାମ ପଡେ।
ଏଠି ଅଛନ୍ତି ଏଠିକାର ସୁଶାନ୍ତ ରାଉତ ଯିଏକି ଅଛନ୍ତି।
ଆମେ ପ୍ରତି ମୁହୂର୍ତ୍ତରେ ତାଙ୍କ ପଛରେ ଗୋଡେଇଥିଲୁ, ପ୍ରତି ସମୟରେ ରାତି ଅଧରେ ହେଲେ ବି ତାଙ୍କରି ସାଙ୍ଗରେ ଆମେ ବୁଲୁଥିଲୁ। ଯେତେ ଯୋଉଠି ଯାହା ହଉଥିଲା ଖବର ଦେବେ, ଆମେ ଯାଇ ପହଞ୍ଚିବୁ।
ଘରେ ଦେଇ ପଇସା, କିନ୍ତୁ ଘର ଭାଙ୍ଗିଲା।
କିନ୍ତୁ କଣ ହବ? କିନ୍ତୁ ସବୁ
ମିଟିଂ ହବା ବି ଆମେ ମିଟିଂ
ଏଇ ଯୋଉ କରୁଣା ହେଇଥିଲା, କେମିତି ଚଳୁଛ କଣ କରୁଛ ବୋଲି ଦେଖିକି ଯାଇକି ପଇସା ଦେଇ ଯାଇଛନ୍ତି, କିନ୍ତୁ ଘର ଭାଙ୍ଗିଲା, ରୋଡ ଗଲା, କହିଲୁ ଶୁଣିଲେନି ଆମ କଥା। ନା ହଁ ତମ କଥା ଦେଖିବା ବୋଲି କହିଲା, ଆଉ ଆଇଲେନି।
ଆପଣ ଏମଏଲଏ ପାଖକୁ ଯାଇଥିଲେ?
ହଁ, ଆମେ ଯାଇଛୁ। ହଁ, ଯୋଉ ଦିନ ଘର ହେଲା ତା ବାସି ଯାଇଛୁ ନା, ମତେ ଫୋନ କଲ ନାହିଁ। ଯୋଉଠି କହିଛୁ, ଯୋଉଠି ଦରକାର ହେଇଛି, ଯୋଉ ଜାଗାରେ ମିଟିଂ ହେଇଛି, ସବୁ ଜାଗାରେ ତାଙ୍କୁ ପଚାରନ୍ତୁ।
30 ବର୍ଷ ହେଲା ସେ ଏମିତି ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ଯେଉଁଟା ନଈ କୂଳକୁ ଇଆଡ଼େ ପାଣିର ଭୟ ରହୁଛି, ସେପଟେ ସାପକୁ ଭୟ ରହୁଛି, ସେପଟେ ଚୋର ଦୁର୍ବୃତ୍ତକୁ ଭୟ ରହୁଛି। କାରଣ ଏଠିକାର ଦେଖିବେ ପ୍ରାୟ ଲୋକଙ୍କର ଘର ଅଛି, କିନ୍ତୁ ତାଙ୍କ ଘରେ କବାଟ ନାହିଁ।
କିଏ କନା ଟାଙ୍ଗି ରହୁଛି ତ କିଏ ତାଟି କାଢ଼ିକି ରହିଛି। ତେଣୁ ଗୋଟିଏ କଥା କୁହାଯାଉଛି କି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି କି ଯେମିତି ହେଲେ ଆପଣ ଯେମିତି ଭୋଟରେ ସାହାଯ୍ୟ କରୁଛନ୍ତି, ତେଣୁ ଏଠିକା ଯେଉଁ ୱାର୍ଡ ନମ୍ବର 5 ନମ୍ବର ଯେଉଁ ଅଛନ୍ତି, 5 ନମ୍ବର ୱାର୍ଡକୁ ଆସିକି ଆପଣ ଏଠି ସାହାଯ୍ୟ କରନ୍ତୁ ଏବଂ ୟାଙ୍କ ଦୁଃଖଟା ବୁଝନ୍ତୁ। କାରଣ ଏ ଯେଉଁ ଦେଖନ୍ତୁ, ବାତ୍ୟା ଆରମ୍ଭ ହେଇଗଲାଣି, ପାଖାପାଖି କୁହାଯାଉଛି ଆଉ 5-6 ଘଣ୍ଟା ଭିତରେ ବାତ୍ୟା ଆସି ପହଞ୍ଚିବ। ତାହେଲେ ଏମାନଙ୍କ ଅବସ୍ଥା କ'ଣ ହେବ? ଏମାନେ ବଞ୍ଚିବେ କେମିତି? ଏମାନେ ବି ତ ମଣିଷ। ଆଉ ସବୁଠୁ ବଡ଼ କଥା, ଏଠିକାର ସରକାରୀ କୌଣସି ଅଫିସର ଏଠି ଆସିନାହାନ୍ତି କି ସଚିବ ଆସିନାହାନ୍ତି କି କୌଣସି ନେତା ମନ୍ତ୍ରୀ ମଧ୍ୟ ଆସିନାହାନ୍ତି ୟାଙ୍କ ଦୁଃଖ ବୁଝିବା ପାଇଁ କି କେମିତି ଏମାନେ ବଞ୍ଚିବେ, କ'ଣ ଖାଇବେ, କେମିତି ରହିବେ। ଏମିତିକି ଯେଉଁ ଆବାସ ଯୋଜନା ତାଙ୍କର ଲିଷ୍ଟ ଦେଖେଇଲେ ଆପଣ ଦେଖିଥିବେ, ସମସ୍ତଙ୍କର ଲିଷ୍ଟ ଆବାସରେ ଅଛି, କିନ୍ତୁ ସେମାନେ ବି ଲିଷ୍ଟରେ ପାଇନାହାନ୍ତି। ଘର ହେଉଛି ତଳିଆ ଅଞ୍ଚଳ, ଯେଉଁଟାକି ବର୍ଷା ହେଲେ ମଧ୍ୟ ଘର ଭିତରେ ପାଣି ପଶିଯିବ ଏବଂ ଚାରିଆଡ଼େ ଦେଖନ୍ତୁ ଜଙ୍ଗଲ ଅଛି ଏବଂ ଏ ଘରଟା ଦେଖନ୍ତୁ, ଘର ବର୍ଷା ହେଲେ ମାନେ ରୋଡ଼ରୁ ପାଣି ଘର ଭିତରେ ପଶିଯିବ। ତାହେଲେ ଏଠିକାର ଲୋକ ରହିବେ କେମିତି? ତାହେଲେ ଆପଣ ତ ଯେତେବେଳେ ଭୋଟ ପାଇଲା ବେଳେ ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି। ତେଣୁ ଲୋକଙ୍କ କହିବା କଥା, ତାହେଲେ କ'ଣ ପାଇଁ ଆମ ଦୁଃଖ ବୁଝୁନାହାନ୍ତି? ତାହେଲେ କେମିତି ବଞ୍ଚିବୁ, କେମିତି ରହିବୁ? ଯେଉଁଟା କୁହାଯାଏ ରାଜଧାନୀର ରାଜଧାନୀ, ଯେଉଁଟା ସ୍ମାର୍ଟ ସିଟି କୁହାଯାଉଛି, ସ୍ମାର୍ଟ ସିଟିର ଭୁବନେଶ୍ୱର, ଭୁବନେଶ୍ୱର ପାଖରେ ଥିବା ମଞ୍ଚେଶ୍ୱର, ମଞ୍ଚେଶ୍ୱରରେ 5 ନମ୍ବର ୱାର୍ଡର ଯେଉଁ ଲୋକଙ୍କର ଦୁଃଖର କାହାଣୀ ଆପଣ ଶୁଣୁଥିଲେ, ଦେଖୁଥିଲେ, କେମିତିଆ ଘର, ଯେଉଁ ଘର କି ଲୋକଙ୍କ କହିବା କଥା ଏଠି ସାପ ମଧ୍ୟ ଆସୁଛି, ଏଠି ଚୋର ମଧ୍ୟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ନିଜକୁ ସୁରକ୍ଷିତ ମନେ ରଖିନାହାନ୍ତି। ଆଉ ଏଠିକାର ଯେଉଁ ଦୁଃଖ ତାକୁ ଦୂର କରନ୍ତୁ, କାରଣ ଯେଉଁ ଦାନା ଆସୁଛି କୁହାଯାଉଛି ବହୁତ ଭୟଙ୍କର ରୂପ ନେବ। ତେଣୁକରି ଏଇ ଭୟଙ୍କର ରୂପ ଯେଉଁ ଅଛି, ଏମାନଙ୍କ ଘର ଯେମିତି ଉଜୁଡ଼ି ନ ଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।